ଦୋସ୍ତ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଆଜି ଦେଖିବା ଫିଜିକ୍ସରୁ। ପ୍ରଥମ କ୍ୱେଶ୍ଚନ୍ ଅଛି, two focal length of lenses are used by person suffering from. Two focal length means ଗୋଟେ କନକେଭ୍ ଲେନ୍ସ, କନକେଭ୍ ବି ୟୁଜ୍ କରିପାରୁଛେ, concave lens and convex lens use କରୁଛେ। ଏ ଦୁଇଟା ଲେନ୍ସ ଆମେ ୟୁଜ୍ କରୁଛେ। ସେ କହୁଛି ଦୁଇଟା ଲେନ୍ସ ଆମେ ୟୁଜ୍ କରୁଛେ, କ'ଣ ହେଇଥିବା ଦରକାର, କେଉଁ ପ୍ରକାର ରୋଗରେ ସେ ପୀଡ଼ିତ ହେଇଥିବା ଦରକାର? ଦେଖ, କନକେଭ୍ ପାଇଁ ଆମେ ମାୟୋପିଆ ବୋଲି କହୁଛେ ଏବଂ କନଭେକ୍ସ ପାଇଁ ହାଇପରମେଟ୍ରୋପିଆ। ମାୟୋପିଆ ଆମେ ସାଧାରଣତଃ ପାଖ ବସ୍ତୁ ଦେଖିପାରୁ କିମ୍ବା ଦୂର ବସ୍ତୁ ଦେଖିପାରୁନାହୁଁ, ତାକୁ ଆମେ ମାୟୋପିଆ କନକେଭ୍ ଲେନ୍ସ ୟୁଜ୍ କରୁଛେ। ହାଇପରମେଟ୍ରୋପିଆରେ କ'ଣ ନା ପାଖ ବସ୍ତୁ ଦେଖାହେବନି, ବଟ୍ ଦୂର ବସ୍ତୁ ଦେଖାହେବ, ସେ କେସ୍ରେ ଆମେ କନଭେକ୍ସ ଲେନ୍ସ ୟୁଜ୍ କରୁଛେ। ତ ଏଇ ଦୁଇଟା ଲେନ୍ସ ଆମେ କେଉଁ କେସ୍ରେ ୟୁଜ୍ କରୁଛେ ନା ଆମେ ପ୍ରେସବାୟୋପିଆ କେସ୍ରେ ୟୁଜ୍ କରୁଛେ। ପ୍ରେସବାୟୋପିଆ କେସ୍ରେ ଆମେ ଦୁଇ ପ୍ରକାର ଲେନ୍ସ ୟୁଜ୍ କରୁଛେ, ଗୋଟେ concave lens and convex lens। ଯେମିତି ଲେନ୍ସର ତଳ ଭାଗଟା ହେଉଛି କନଭେକ୍ସ, ଏଇ ପାର୍ଟଟା ହେଉଛି କନଭେକ୍ସ, କନଭେକ୍ସ ଲେନ୍ସ ୟୁଜ୍ କରୁଛେ ଏବଂ ଉପର ପାର୍ଟଟା ହେଉଛି କନକେଭ୍ ଲେନ୍ସ ୟୁଜ୍ କରୁଛେ। ତ ଦୁଇ ପ୍ରକାର ଲେନ୍ସ ଆମେ ପ୍ରେସବାୟୋପିଆ କେସ୍ରେ ୟୁଜ୍ କରୁଛେ। ତ ଏଠି ଆମେ ଆନ୍ସର୍ କ'ଣ ହେବ? ଏଠି ହେବ ଡି, ମାୟୋପିଆ ଆଣ୍ଡ ହାଇପରମେଟ୍ରୋପିଆ। ଦୁଇ ପ୍ରକାର ଲେନ୍ସ ୟୁଜ୍ କରୁଛେ ନା, ଗୋଟେ concave and convex, myopia for concave, hypermetropia for convex lens। ତାହେଲେ ଆନ୍ସର୍ କ'ଣ ହେଲା? D। Next question, the business unit of energy. Business unit of energy, business unit means ଯେଉଁଠି ଆମେ କୌଣସି, ଯେମିତିକି ଇଲେକ୍ଟ୍ରିକ୍ ବିଲ୍ ଆମେ ଦେଉଛେ, ତ ସେ କେସ୍ ହେଉଛି କ'ଣ ନା ବିଜନେସ୍ ୟୁନିଟ୍। କାହିଁକିନା ଆମେ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଦେଉଛେ, ଆମେ କେଉଁ ହିସାବରେ ଦେଉଛେ ନା ୟୁନିଟ୍ ହିସାବରେ ଦେଉଛେ, ୟୁନିଟ୍ ହିସାବରେ ଦେଉଛେ। Unit means 1 kilo watt hour। ତ ଆମେ ଏଇଟା ହେଉଛି ଆମର ବିଜନେସ୍ ୟୁନିଟ୍। ତ ସେ କ'ଣ କହୁଛି? ବିଜନେସ୍ ୟୁନିଟ୍ ଅଫ୍ ଏନର୍ଜି କ'ଣ ହେବ ନା 1 କିଲୋ ୱାଟ୍ ଆୱାର। ତ ଆନ୍ସର୍ କ'ଣ ହେବ ନା 2 ନମ୍ବର ଏ ହେବ ଆନ୍ସର୍। ବୁଝିପାରିଲ? Next question, which has low resistivity? ତ ବଢ଼ିଆ question, which has low resistivity କୁହ ଭାଇ। ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଇଏ ହେଉଛି 500 କ୍ୱେଶ୍ଚନ୍ ସିରିଜ୍ ଆମର ଚାଲୁଛି। ସବୁ ଏଏଲ୍ପିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆମେ 2018 ମସିହାରେ ଯେଉଁ ଏଏଲ୍ପି ପରୀକ୍ଷା ହେଇଥିଲା, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ଆମେ ଏସବୁ ପ୍ରାକ୍ଟିସ୍ କରୁଛେ। ତେଣୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ଏବଂ କ୍ୱେଶ୍ଚନ୍ ଆନ୍ସର୍ ଦିଅ। Which has low resistivity? ମୋତେ କୁହ, ରେଜିଷ୍ଟିଭିଟି ଆଉ ରେଜିଷ୍ଟାନ୍ସ ଇଏ କ'ଣ? What is resistivity and resistance? ଦେଖ, ରେଜିଷ୍ଟାନ୍ସ ହେଉଛି ଯେଉଁଟାକି କରେଣ୍ଟକୁ ଅପୋଜ କରିଥାଏ, କରେଣ୍ଟକୁ ଅପୋଜ କରିଥାଏ ପାସ୍ କରିବା ପାଇଁ। This the resistance, opposing power of current। ଆଉ ରେଜିଷ୍ଟିଭିଟି ସବୁବେଳେ, ରେଜିଷ୍ଟାନ୍ସ କାହା ଉପରେ ଡିପେଣ୍ଡ କରୁଛି ନା ରେଜିଷ୍ଟାନ୍ସ ଆଉ ରେଜିଷ୍ଟିଭିଟି ଉପରେ ଯେଉଁ ମାନେ ରିଲେସନ୍ ରହିଛି, R is equal to rho L by A। R ତ ହେଉଛି ରେଜିଷ୍ଟାନ୍ସ, ରୋ ହେଉଛି ରେଜିଷ୍ଟିଭିଟି, ଏଲ୍ ହେଉଛି length of the wire and A ହେଉଛି area of the cross section of the wire ବା ଯେଉଁ ମେଟେରିଆଲ୍ ଆମେ ନେଉଛେ ତାର ଉପରେ ଡିପେଣ୍ଡ କରୁଛି। ତ ରେଜିଷ୍ଟାନ୍ସ ଆଣ୍ଡ ରେଜିଷ୍ଟାନ୍ସ ଡିପେଣ୍ଡ କରୁଛି, ରେଜିଷ୍ଟିଭିଟି ବି ହେବ length of the wire and area of the wire, ଆରି ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ଦେଖ, ଆମକୁ ରେଜିଷ୍ଟାନ୍ସ ଆଉ ରେଜିଷ୍ଟିଭିଟି ଭିତରେ କ'ଣ ରିଲେସନ୍ ଆସିଗଲା ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ବି ରିଲେସନ୍ ଆସିଯାଉଛି। ବଟ୍ ରେଜିଷ୍ଟିଭିଟି ଡିପେଣ୍ଡ କରୁଛି କାହା ଉପରେ? ରେଜିଷ୍ଟାନ୍ସ ତ ଡିପେଣ୍ଡ କଲା ଲେନ୍ଥ ଏରିଆ ଉପରେ। ରେଜିଷ୍ଟିଭିଟି ସବୁବେଳେ ଡିପେଣ୍ଡ କରିବ ମେଟେରିଆଲ୍ ଅଫ୍ the medium ଉପରେ। ମେଟେରିଆଲ୍ ଅଫ୍ the medium, ସେ ମିଡ଼ିୟମଟା କେମିତିକା ଅଛି, ଆଲୁମିନିୟମର ତିଆରି ୟା କପର ତିଆରି ୟା ଗୋଲ୍ଡର ୟା ସିଲଭରର, ତ ସେଇ ମେଟେରିଆଲ୍ ଉପରେ ଡିପେଣ୍ଡ କରୁଛି। ବୁଝିପାରିଲ? ତେଣୁ ମୋତେ କୁହ, ଆ ଭିତରେ କ'ଣ ହେଲା? ରେଜିଷ୍ଟାନ୍ସ ଆଣ୍ଡ ରେଜିଷ୍ଟିଭିଟି ଉପରେ ଲୋ ରେଜିଷ୍ଟିଭିଟି କ'ଣ ହେବ? ଦେଖ, ଯଦି ଇଏ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଛି, ତ ରେଜିଷ୍ଟାନ୍ସ ନିହାତି ରେଜିଷ୍ଟିଭିଟି ଉପରେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇପଡ଼ୁଛି। ତେଣୁ ଆମେ କ'ଣ କହିପାରିବା ନା ଯଦି ରେଜିଷ୍ଟାନ୍ସ ବଢ଼ିବ, ନିହାତି ରେଜିଷ୍ଟିଭିଟି ବଢ଼ିବ। ଯଦି ରେଜିଷ୍ଟାନ୍ସ କମୁଛି, ରେଜିଷ୍ଟିଭିଟି ବି କମିବ। ଏଇ ତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ରିଲେସନ୍ ନା। ବର୍ତ୍ତମାନ ଆମେ ଦେଖିବା ରେଜିଷ୍ଟାନ୍ସ ଉପରକୁ ନେଇଯିବା। ତ ଲୋ ରେଜିଷ୍ଟାନ୍ସ କାହାର ହେବ? ଯାହାର ଲୋ ରେଜିଷ୍ଟାନ୍ସ, ସେଠି କରେଣ୍ଟ ନିହାତି ବଢ଼ିବ। ରେଜିଷ୍ଟାନ୍ସ ଲୋ ହେଲେ କରେଣ୍ଟ ବି ବଢ଼ିବ। ତ ମୋତେ କୁହ, ଆ ଭିତରୁ କିଏ କରେଣ୍ଟ ପାସ୍ କରିପାରିବ? ଏଇ ରିଲେସନଟା ଆମେ ଜାଣିଛେ କେଉଁଠୁ ନା ଆମେ ଫର୍ମୁଲା ଓମ୍ସ ଲର ଯେଉଁ ଫର୍ମୁଲା ବାହାରିଥିଲା, V is equal to IR and R is directly proportional to, ଯେଉଁଟାକି is equal to V by I କହୁଛେ, means indirectly proportional to 1 by I। ତ କରେଣ୍ଟ ବଢ଼ିଲେ ରେଜିଷ୍ଟାନ୍ସ କମିବ, କରେଣ୍ଟ କମିଲେ ରେଜିଷ୍ଟାନ୍ସ ବଢ଼ିବ। ତ ସିଚୁଏସନ୍ ଆଜି ଏଇଠି ଅଛି, ରେଜିଷ୍ଟାନ୍ସ କମ୍, କରେଣ୍ଟ ଅଧିକା। ଆ ଭିତରୁ କେଉଁଟା ହେବ ନା ନାଇକ୍ରମ୍ ହେବ। କ'ଣ ହେବ ନା ନାଇକ୍ରମ୍ ହେବ। ଦେଖ, ଗ୍ଲାସ୍ ହେଉଛି, ଗ୍ଲାସ୍ରେ କରେଣ୍ଟ ପାସ୍ କରିବନି, ରବରରେ କରେଣ୍ଟ ପାସ୍ କରିପାରିବନି, ଇବୋନାଇଟ୍ରେ ବି କରେଣ୍ଟ ପାସ୍ କରିପାରିବ ନାହିଁ, କାହିଁକିନା ଇଏ ହେଉଛି bad conductor of heat and electricity। But ନିକ୍ରମରେ କ'ଣ ରହିଛି ନା ନିକ୍ରମରେ ଅଛି ନିକେଲ ରହିଛି, କ୍ରୋମିୟମ୍ ରହିଛି ଆଣ୍ଡ ଆଇରନ୍ ମେଟାଲ ରହିଛି। ଏଇସବୁ ମେଟାଲ ଥିବା ଯୋଗୁରୁ ତ ଇଏ ହେଉଛି good conductor of electricity, good conductor of electricity। ତେଣୁ ଆର କ'ଣ ହେବ ନା କରେଣ୍ଟ ଭଲ ରଙ୍ଗ ପାସ୍ କରିବ, କରେଣ୍ଟ ପାସ୍ କରିବ। କରେଣ୍ଟ ପାସ୍ କଲେ ରେଜିଷ୍ଟାନ୍ସ ଲୋ ରହିବ, ରେଜିଷ୍ଟାନ୍ସ ଲୋ ରହିଲେ ରେଜିଷ୍ଟିଭିଟି ମଧ୍ୟ ଲୋ ରହୁଛି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି, ନିକ୍ରମ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। What will be the electronic configuration of an element with a second period relative to strong catenation property? ଆଗେ ଗୋଟେ ଗୋଟେ ପଏଣ୍ଟ ଉପରେ ଲକ୍ଷ୍ୟ କର। ଆଗେ ଆମେ ଦେଖିବା ଇଏ କ୍ୟାଟିନେସନ୍ କ'ଣ, what is catenation property। ଆଗେ ଦେଖ, କ୍ୟାଟିନେସନ୍ ପ୍ରପର୍ଟି ହେଉଛି, ସବୁବେଳେ କ୍ୟାଟିନେସନ୍ ପ୍ରପର୍ଟି ତୁମକୁ କାର୍ବନ ଫ୍ୟାମିଲି ଦେଖିବାକୁ ମିଳିବ। କ୍ୟାଟିନେସନ୍ ପ୍ରପର୍ଟି ହେଉଛି ଯେ ତୁମକୁ ଯେଉଁ ଲଙ୍ଗ ଚେନ୍ରେ ସିଏ କନଭର୍ଟ କରିପାରୁଥିବ, ଲଙ୍ଗ ଚେନ୍, ବୁଝିପାରିଲ? ଯେମିତି carbon, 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 ଏଇଭଳିଆ ତାର ଲଙ୍ଗ ଚେନ୍ରେ ସେ ଯାଇପାରୁଥିବ। ଏଇଟାକୁ ଆମେ କ'ଣ କହୁଛେ ନା କ୍ୟାଟିନେସନ୍ ପ୍ରପର୍ଟି। ତ ଏଇ ଯେଉଁ ପ୍ରପର୍ଟିଟା, ଏଇଟା କେବଳ ହିଁ କାର୍ବନ ଫ୍ୟାମିଲିରେ ହିଁ ହେଇପାରେ, ଆଉ କୌଣସି ଆୟନିକ୍ ବା କୋଭ୍ୟାଲେଣ୍ଟ, ଯେଉଁଟାକି ଆମେ କୋଭ୍ୟାଲେଣ୍ଟ ଫ୍ୟାମିଲି, ଯେଉଁଟାକି ଆମେ କାର୍ବନ ଫ୍ୟାମିଲି ବୋଲି କହୁଛେ, ବଟ୍ ଆୟନିକ୍ ବା ଇଲେକ୍ଟ୍ରୋଭ୍ୟାଲେଣ୍ଟ ଇଏର ଏ କେସ୍ରେ କେବେ ବି କ୍ୟାଟିନେସନ୍ ପ୍ରପର୍ଟି ଆସିବ ନାହିଁ। ତ ବୁଝିପାରିଲ? ତେଣୁ ବର୍ତ୍ତମାନ କ୍ୱେଶ୍ଚନ୍ କର। ତ କ୍ୟାଟିନେସନ୍ ପ୍ରପର୍ଟି ଜାଣିନେଲା ଆମେ, କାର୍ବନ ଫ୍ୟାମିଲି ହିଁ ଦେଖିବାକୁ ମିଳିବ। ସେ କ୍ୱେଶ୍ଚନ୍ ହିଁ ଦେଇଦେଇଛି ଆମକୁ ସେକେଣ୍ଡ ପିରିୟଡ଼। କ'ଣ ଦେଇଛି ନା ସେକେଣ୍ଡ ପିରିୟଡ଼ ଆମକୁ ଦେଇଦେଇଛି। ମୁଁ କହୁଛି ସେକେଣ୍ଡ ପିରିୟଡ଼ ମାନେ ସେକେଣ୍ଡ ସେଲ୍, ସେକେଣ୍ଡ ପିରିୟଡ଼ ମାନେ ସେକେଣ୍ଡ ସେଲ୍, ମିନ୍ସ ନ୍ୟୁକ୍ଲିୟସର ଇଏ କେ ସେଲ୍, ଇଏ ହେଉଛି ଏଲ୍ ସେଲ୍। ତ ମାତ୍ର ଦୁଇଟା ସେଲ୍ ଥିବ, କାହିଁକିନା ଆମେ ଜାଣିଛେ cell is directly proportional to period। ଦୁଇଟା ସେଲ୍ ଦୁଇଟା ପିରିୟଡ଼, ତିନିଟା ସେଲ୍ ତିନିଟା ପିରିୟଡ଼, ଚାରିଟା ସେଲ୍ ଚାରିଟା ପିରିୟଡ଼। ଏଇଟା ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ସେଲ୍ ଆଉ ପିରିୟଡ଼ ଭିତରେ। ତେଣୁ ନିହାତି ଦୁଇଟା ପିରିୟଡ଼ ଦେଇଛି, ତ ନିହାତି ଦୁଇଟା ସେଲ୍। ଦୁଇଟା ସେଲ୍, ପ୍ରଥମ ସେଲ୍ରେ ଦୁଇଟା ଏଲିମେଣ୍ଟ, ସେକେଣ୍ଡ ସେଲ୍ରେ ଆଠଟା ଏଲିମେଣ୍ଟ ରହିପାରିବ। ତ ଆ ଭିତରୁ କେଉଁଟା ହେବ? ଦେଖ, ଫାଷ୍ଟର ତ ଏ ଆଉ ଡି କ୍ୟାନସେଲ୍ ହେଇଯାଉଛନ୍ତି, ତିନିଟା ସେଲ୍ ଅଛି। ତ ତାପରେ ବି ଆଉ ସି ଭିତରୁ ଏଇ ଦୁଇଟା ସେଲ୍ ଅଛି, ଏଇ ଦୁଇଟା ଭିତରୁ ଗୋଟିଏ ଆନ୍ସର୍ ହେବ। ପୁଣି କ'ଣ କହିଛି ନା କାର୍ବନ, କାର୍ବନ ଫ୍ୟାମିଲି ଆମେ ଜାଣିଛେ କ୍ୟାଟିନେସନ୍ ପ୍ରଡ଼କ୍ଟ। ତ କାର୍ବନ ହେଉଛି କେଉଁଟା ହେବ ନା କାର୍ବନ ହେଉଛି ଆଟମିକ୍ ନମ୍ବର 6। ତ ଆନ୍ସର୍ is C ହେବ, 2, 4। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। Which element A, B, C, D and E whose atomic number are 2, 3, 7, 10 and 5 belongs to same period? ଆ ଭିତରୁ କେଉଁ କେଉଁ ଏଲିମେଣ୍ଟ ଗୁଡ଼ିକ ସେମ୍ ପିରିୟଡ଼ରେ ରହିଥିବେ? ଆମେ ଜାଣିଛେ ପିରିୟଡ଼ ସଂଖ୍ୟା କେତେ? ପିରିୟଡ଼ ହେଉଛି 7, ଗ୍ରୁପ୍ ହେଉଛି 18। ତ 7 ପିରିୟଡ଼, 7 ପିରିୟଡ଼ରେ ସେମ୍ ପିରିୟଡ଼ରେ କ'ଣ କ'ଣ ରହୁଛନ୍ତି? ଆମେ ଫାଷ୍ଟ ଦେଖିବା ପିରିୟଡ଼ରେ, ଫାଷ୍ଟ ପିରିୟଡ଼ରେ ରହୁଛନ୍ତି ଦୁଇଟା ଏଲିମେଣ୍ଟ।
ଫାଷ୍ଟ ପିରିୟଡ଼ରେ ଦୁଇଟା ଏଲିମେଣ୍ଟ କ'ଣ ରହୁଛି ନା ହାଇଡ୍ରୋଜେନ୍ ରହୁଛି ଆଉ ହିଲିୟମ୍ ରହୁଛି, ଏଇ ଦୁଇଟା ଏଲିମେଣ୍ଟ ରହୁଛି। ସେକେଣ୍ଡ ପିରିୟଡ଼ ରହୁଛି ଆଠଟା element, means 3, atomic number 3, 4, 5, 6, 7, 8, 9, 10, ଏତିକି ଏଲିମେଣ୍ଟ ସେକେଣ୍ଡ ପିରିୟଡ଼ରେ ରହୁଛନ୍ତି ତୁମର। ଦେଖ, ଏଟମିକ୍ ନମ୍ବର କ'ଣ କ'ଣ ସବୁ ରହିଛି? 2, 2 ତ ଫାଷ୍ଟ ପିରିୟଡ଼ ରହିଛି, ତ ହେଇପାରିବନି। 3, ହଁ, 3 ଅଛି, 7 ଅଛି, 10 ଅଛି, 5 ଅଛି। ତାହେଲେ ଆମେ ଦେଖିଲେ ଯେ B, B, C, D and E, ଏଇ ଚାରିଟା ହେଉଛି ସେକେଣ୍ଡ ପିରିୟଡ଼ରେ ରହୁଛନ୍ତି। ତ ଆନ୍ସର୍ କ'ଣ ହେବ? ବି ସି ଡି ହେବ, ବି ଡି ବି ହେବ। ଦେଖ, ଏ ତ ହେବ ନାହିଁ, ଆନ୍ସର୍ ସି ଅର୍ ଡି ଦୁଇଟା ଭିତରୁ ଗୋଟେ ହେବ। ଦୁଇଟା ହିଁ ହେଇପାରିବ, କାହିଁକିନା ବି ସି ଡି ଇ ଚାରିଟା ହିଁ ରହୁଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ। A ray of light goes from water to glass, it bends. Answer କର। A ray of light goes from water to glass, it bends. ଆ ଭିତରୁ କେଉଁଟା ହେବ? ଦେଖ, ଆଗେ ଦେଖ, ଯେତେବେଳେ ଲାଇଟ୍ ଗୋଟେ ମିଡ଼ିୟମରୁ ଏନାଦର ମିଡ଼ିୟମକୁ ଯାଉଛି, ସେତେବେଳେ ଆମେ ଚେକ୍ କରିବା କେଉଁଟା ଡେନ୍ସର ମିଡ଼ିୟମ୍ ଆଉ କେଉଁଟା ରେୟାରର ମିଡ଼ିୟମ୍। ଡେନ୍ସର ମିଡ଼ିୟମ୍ ମିନ୍ସ ଯେଉଁଠି ପାର୍ଟିକଲ୍ ଗୁଡ଼ିକ ମ୍ୟାକ୍ସିମମ୍ ଥିବେ, ଆଉ ରେୟାରର ମିଡ଼ିୟମ୍ ମିନ୍ସ ଯେଉଁଠି ପାର୍ଟିକଲ୍ ବହୁତ ମିନିମମ୍ ଥିବ। ତ ସେଇଭଳି ଆମେ ଦେଖିବା, ସଲିଡ଼ରେ ପାର୍ଟିକଲ୍ ବହୁତ ଅଧିକା, then liquid, then gas, then vacuum. ଏଠି ପାର୍ଟିକଲ୍ ବହୁତ ଅଛି, ଏଠି ପାର୍ଟିକଲ୍ ନାହିଁ, ଏଠି ପାର୍ଟିକଲ୍ କିଛି କିଛି ଅଛନ୍ତି। ତ ଇଏ ଯେଉଁଠି ପାର୍ଟିକଲ୍ ବହୁତ ଅଛନ୍ତି, ସେଇଟାକୁ ଆମେ ଡେନ୍ସର ମିଡ଼ିୟମ୍ କହିବା, ଆଉ ଯେଉଁଠି ପାର୍ଟିକଲ୍ ନାହାନ୍ତି ତାକୁ ଆମେ ରେୟାରର ମିଡ଼ିୟମ୍ କହିବା। ଯଦି ଆମେ ସଲିଡ଼୍ ଆଉ ଭ୍ୟାକ୍ୟୁମ୍ କେସ୍ରେ ଦେଖୁଛେ, ତ ଡେନ୍ସର ମିଡ଼ିୟମ୍ ସଲିଡ଼୍ ହେବ, ଭ୍ୟାକ୍ୟୁମ୍ ହେବ ରେୟାରର ମିଡ଼ିୟମ୍। ଯଦି ଆମେ ଲିକ୍ୱିଡ଼ ଆଉ ଗ୍ୟାସ୍ କେସ୍ ଏ ଦୁଇ ଜଣ ଭିତରୁ ଦେଖିବା, ତ ଡେନ୍ସିଟି ହେବ, ସରି, ଲିକ୍ୱିଡ଼ ହେବ ଡେନ୍ସର ମିଡ଼ିୟମ୍ ଆଣ୍ଡ ଗ୍ୟାସ୍ ହେବ ରେୟାରର ମିଡ଼ିୟମ୍। ଯଦି ଆମେ ସଲିଡ଼୍ ଆଣ୍ଡ ଗ୍ୟାସ୍ ଭିତରେ ଦେଖିବା, ତ ସଲିଡ଼୍ ହେବ ଡେନ୍ସର ମିଡ଼ିୟମ୍, ଗ୍ୟାସ୍ ହେବ ରେୟାରର ମିଡ଼ିୟମ୍। ଏଇଭଳିଆ କମ୍ପେୟାର କରାଯାଏ। କଥାଟା ବୁଝିପାରିଲ? ବର୍ତ୍ତମାନ ଆମେ ଏତିକି ତ ଜାଣିନେଲେ ଡେନ୍ସର ଆଉ ରେୟାରର ମିଡ଼ିୟମ୍। ତାପରେ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଯେତେବେଳେ light goes from water to glass, ମୋତେ କୁହ, ଗୋଟେ ଅଛି ଲିକ୍ୱିଡ଼ ଆଉ ଗୋଟେ ଅଛି ସଲିଡ଼। ତ ଏଠି ସଲିଡ଼ ହେଉଛି, ଗ୍ଲାସ୍ ହେଉଛି କ'ଣ ନା ଡେନ୍ସର ମିଡ଼ିୟମ୍ ଆଣ୍ଡ ୱାଟର ହେଉଛି ରେୟାରର ମିଡ଼ିୟମ୍। ଲାଇଟ୍ କେମିତି ଯାଉଛି ନା rarer medium to denser medium. ଆମେ ଏଇଟା ଗୋଟେ କାଟିଦେବା। ଏଇଟା ହେଉଛି ଡେନ୍ସର ମିଡ଼ିୟମ୍ ଦେଇଆ, ଏଇଟା ହେଉଛି ରେୟାରର ମିଡ଼ିୟମ୍। ଯେତେବେଳେ light rarer medium to denser ମିଡ଼ିୟମକୁ ଯାଉଛି, ଏଠି ବେଣ୍ଡସ୍ କ'ଣ ହେବ? ଏଠି ବେଣ୍ଡସ୍ କ'ଣ ହେବ? ସ୍ପିଡ଼ ଇନକ୍ରିଜ୍ ହେବ, ସ୍ପିଡ଼ ଡିକ୍ରିଜ୍ ହେବ? ଇଏ ତ ନର୍ମାଲ ଜାଣିଛ ବା ନର୍ମାଲ ଆଡ଼କୁ ବେଣ୍ଡ ହେବ। ରିଫ୍ରାକ୍ସନ୍ର ଦୁଇଟା କଣ୍ଡିସନ୍ ଅଛି, ମନେ ରଖିଥିବ। ଯେତେବେଳେ ଲାଇଟ୍ ରେୟାରର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯିବ, it bends towards the normal, normal ଆଡ଼କୁ ବେଣ୍ଡ ହେଇଯିବ ଆଣ୍ଡ ସ୍ପିଡ଼ ଡିକ୍ରିଜ୍ ହେଇଯିବ, speed decrease and towards the normal, normal ଆଡ଼କୁ ଆସିବ। ତ ଆଗେ କ୍ୱେଶ୍ଚନ୍ ଦେଖିଦିଅ, rarer medium to denser medium ଯାଉଛି, speed decreases and towards the normal, answer ହେଉଛି ସି। ଆଉ ଗୋଟେ କଣ୍ଡିସନ୍ ଅଛି ରିଫ୍ରାକ୍ସନ୍ର, ଯେତେବେଳେ light denser medium to rarer ଯିବ, ଇଏ ତ rarer medium to denser medium, denser to rarer ଯିବ, ସେତେବେଳେ ଆର ଅପୋଜିଟ୍ ହେଇଯିବ। କ'ଣ ନା ସ୍ପିଡ଼ ଇନକ୍ରିଜ୍ ହେଇଯିବ ଏବଂ ଏୱେ ଫ୍ରମ୍ the normal. ଯେତେବେଳେ ଏଇଟା ଆମେ ଯାଉଛି, ସ୍ପିଡ଼ ଇନକ୍ରିଜ୍ ହେଇଯିବ ଏବଂ ଏୱେ ଫ୍ରମ୍ the normal, ନର୍ମାଲରୁ ଟିକେ ଦୂରେଇକି ଯିବ। ବୁଝିପାରିଲ? ଦୁଇଟା କଣ୍ଡିସନ୍ ହେଉଛି ରିଫ୍ରାକ୍ସନ୍, ଯେତେବେଳେ ରେୟାରର ଟୁ ଡେନ୍ସର ଯିବ ଆଉ ଯେତେବେଳେ ଡେନ୍ସର ଟୁ ରେୟାରର ଯିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Dash is prevented by coating the conductor with PVC. ଆରେ PVC କ'ଣ? What is PVC? PVCର full form B question ପଚାରିବ। PVCର ଫୁଲ୍ ଫର୍ମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ୍, ପଲିଭିନାଇଲ୍ କ୍ଲୋରାଇଡ୍। ତ ଇଏ ପଲିଭିନାଇଲ୍ କ୍ଲୋରାଇଡ୍ କ'ଣ ପାଇଁ ୟୁଜ୍ ହୋଇଥାଏ?
ଆମେ ସାଧାରଣତଃ ଯେଉଁ ତାର ୟୁଜ୍ କରୁଛେ, ଇଲେକ୍ଟ୍ରିକ୍ ତାର ୟୁଜ୍ କରୁଛେ, କପର ହଉ କିମ୍ବା ଆଲୁମିନିୟମର ହଉ, ଯାହା ବି ତାର ୟୁଜ୍ କରୁଛେ, ତା ଉପରେ ଗୋଟେ ପିଭିସିର ଗୋଟେ ତାର ଦିଆ ହୋଇଥାଏ। ପିଭିସିର ଗୋଟେ ତାର ଉପରେ ଗୋଟେ ଦିଆ ହୋଇଥାଏ। ସେଇଟା କ'ଣ ପାଇଁ ଦିଆ ହୋଇଥାଏ? Fusing, short circuit, overloading, tripping. ସେଟା ଆମେ କଟିଂ କରିଥାଉ କେଉଁଥିପାଇଁ ନା ସର୍ଟ ସାର୍କିଟିଂ ପାଇଁ କଟିଂ କରିଥାଉ। ସର୍ଟ ସାର୍କିଟିଂ ପାଇଁ କଟିଂ କରିଥାଉ, କେବଳ ସର୍ଟ ସାର୍କିଟ୍ ନ ହେବା ପାଇଁ କଟିଂ କରିଥାଉ। Okay, next question. 5 to 8% acetic acid called as? 5 to 8% acetic acid called, ମାନେ ଏସିଟିକ୍ ଏସିଡ୍ 5ରୁ 10% ମିନ୍ସ 8% ଏସିଟିକ୍ ଏସିଡ୍କୁ ଆଉ କ'ଣ କହିଥାଉ? ଦେଖ, 5ରୁ 8 ଏସିଟିକ୍ ଏସିଡ୍, ଏସିଟିକ୍ ଏସିଡ୍ର ମୋତେ କୁହ ଆଗେ କେମିକାଲ ଫର୍ମୁଲା କ'ଣ? CH3COOH। 5ରୁ 8% ଯଦି ଥିବ, ସେଟାକୁ ଆମେ ଭିନେଗାର ବୋଲି କହିଥାଉ। ଆଉ ଗ୍ଲାସିଆଲ ଏସିଟିକ୍ରେ ଅଛି 90% acetic acid. 90% acetic acid ଯଦି ଥିବ, ତାକୁ ଆମେ କ'ଣ କହିବା ନା ଗ୍ଲାସିଆଲ ଏସିଟିକ୍ ଏସିଡ୍ ବୋଲି କହିପାରିବା। ଏ ଦୁଇଟା କ୍ୱେଶ୍ଚନ୍ ମନେ ରଖିଥିବ। 5ରୁ 8% ବା 5ରୁ 10% ଥିଲେ ତାକୁ ଭିନେଗାର କହିବା, ଆଉ 90% ଥିଲେ ତାକୁ ଆମେ ଗ୍ଲାସିଆଲ ଏସିଟିକ୍ ଏସିଡ୍ କହିବା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ vinegar. Next question. Electric bulb usually contain chemical inert gas such as? Electric bulb ଯେଉଁ ଆମେ ଇଲେକ୍ଟ୍ରିକ୍ ବଲ୍ ଆଗରୁ ୟୁଜ୍ କରୁଛେ, ଏଇ ଟାଇପ୍ର ଇଲେକ୍ଟ୍ରିକ୍ ବଲ୍ ଥିଲା ଆଗରୁ। ଆଗରୁ ଯେଉଁ ଇଲେକ୍ଟ୍ରିକ୍ ବଲ୍ ଥିଲା ଏଇ ଟାଇପ୍ର, ଆ ଭିତରେ ଆମେ କ'ଣ ୟୁଜ୍ କରୁଛେ? ବର୍ତ୍ତମାନ ତ LED bulb ସବୁ ବାହାରିଲାଣି, କିନ୍ତୁ ଆଗରୁ ଯେଉଁ ଥିଲା ଫିଲାମେଣ୍ଟ ଟାଇପ୍ର ଥିଲା। ଏଠି ତା'ର ଟଙ୍ଗଷ୍ଟନ୍ ସବୁ ୟୁଜ୍ ହେଉଥିଲା। ଟଙ୍ଗଷ୍ଟନ୍ ତା ଭିତରେ ଯେଉଁ ଥିଲା, ତାର ଟଙ୍ଗଷ୍ଟନ୍ ତିଆରି। ତ ସେଇ ଟାଇପ୍ର ସେଇ ତା ଭିତରେ, ସେଇ ବଲ୍ ଭିତରେ କ'ଣ ଆମେ କେଉଁ ଗ୍ୟାସ୍ ଆମେ ୟୁଜ୍ କରୁଥିଲେ? କେଉଁ ଆନ୍ସର୍ କୁହ? ଅକ୍ସିଜେନ୍, ନାଇଟ୍ରୋଜେନ୍, ଆର୍ଗନ୍ ୟା ବୋଥ୍ ବି ଆଣ୍ଡ ସି। ଦେଖ, ଇନର୍ଟ ଗ୍ୟାସ୍ କହିସାରିଛି ଅଲରେଡ଼ି, କ୍ୱେଶ୍ଚନ୍ ଆମକୁ ଅଲରେଡ଼ି ହେଲ୍ପ କରିଦେଇଛି। Inert gas, inert gas means ଏଇ ଗ୍ୟାସ୍ କାହା ସହିତ ରିଆକ୍ସନ୍ କରୁନଥିବ। ଇନର୍ଟ ଗ୍ୟାସ୍ ମିନ୍ସ ଏମିତି ଗୋଟେ ଗ୍ୟାସ୍, ଏମିତି ଗ୍ୟାସ୍ ଯାହାକି କାହା ସହିତ ରିଆକ୍ସନ୍ କରୁନଥିବ, ତାକୁ ଆମେ ଇନର୍ଟ ଗ୍ୟାସ୍ କହିପାରିବା। ତ ଅକ୍ସିଜେନ୍ ଏମିତି ଜିନିଷ ଗୋଟେ ମନେ ରଖିଥିବ, ଅକ୍ସିଜେନ୍ ସମସ୍ତଙ୍କ ସହିତ ରିଆକ୍ସନ୍ କରିଯିବ, ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କରିଯିବ। ସବୁ chemical compound, chemical atomic number ଯାହା ହଉ, ଏଲିମେଣ୍ଟ ହଉ, ସମସ୍ତଙ୍କ ଉପରେ ଅକ୍ସିଜେନ୍ ରିଆକ୍ସନ୍ କରିହେଉଛି। ବଟ୍ ଏଇ ନାଇଟ୍ରୋଜେନ୍ ଆର୍ଗନ୍ କେବେ ବି ରିଆକ୍ସନ୍ କରନ୍ତି ନାହିଁ। ସେଥିପାଇଁ ଆର୍ଗନ୍କୁ ଆମେ ଇନର୍ଟ ଗ୍ୟାସ୍ ବି କହିଥାଉ। ଇନର୍ଟ ଗ୍ୟାସ୍ ଆମର କେତେଟା ଅଛି? Helium, neon, argon, krypton, xenon, radon. କେଉଁ ଗ୍ରୁପ୍ର ଅଛି ନା 18 ଗ୍ରୁପ୍ର ଅଛି, ବା ତାକୁ ଆମେ ଜିରୋ ଗ୍ରୁପ୍ କହିପାରୁଛେ। ଇଏ ହେଉଛି ଆର୍ଗନ୍। ନାଇଟ୍ରୋଜେନ୍କୁ ଆମେ କେଉଁଠି ୟୁଜ୍ କରୁଛେ? ନାଇଟ୍ରୋଜେନ୍କୁ ମଧ୍ୟ ଆମେ ୟୁଜ୍ କରୁଛେ ଇନର୍ଟ ଗ୍ୟାସ୍ ଟାଇପ୍ର, ଯାହାକି ଆମେ କେଉଁ କେଉଁ ଜାଗାରେ ବି ୟୁଜ୍ କରିପାରୁଛେ। ଦେଖ, ଚିପ୍ସ ପକେଟ୍ ଆମେ ଯେଉଁ ୟୁଜ୍ କରୁଛେ, ଚିପ୍ସ ପକେଟ୍, ସେଥିରେ N2 gas ଭରା ଯାଇଥାଏ, କାହିଁକିନା ସିଏ ଅକ୍ସିଜେନ୍ ତା ଭିତରକୁ ପଶାଇବାକୁ ଦିଏ ନାହିଁ। ସେଥିପାଇଁ ତାକୁ ଆମେ ନାଇଟ୍ରୋଜେନ୍ ଗ୍ୟାସ୍ ୟୁଜ୍ କରୁଛେ, ଯାହାକି ଫୁଡ଼କୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ରଖିକି ଖାଇପାରିବା। ତ ଇନର୍ଟ ଗ୍ୟାସ୍ର କ'ଣ ହେବ ନା ଆନ୍ସର୍ ହେବ ଡି, ଅକ୍ସିଜେନ୍ କେବେ ହେବ ନାହିଁ। Next question, which have naked seed? ଦୁଇଟା ଅଛି, ଗୋଟେ ହେଉଛି ନେକ୍ଡ ସିଡ୍ ଆଉ ଗୋଟେ ହେଉଛି no naked seed. Thallophyta, Bryophyta, gymnosperm, angiosperm, plant କିଙ୍ଗଡମ୍ର part ଅଟେ। ନେକ୍ଡ ସିଡ୍ ହେଉଛି do not have cover. A seed ଉପରେ କୌଣସି କଭର ନାହିଁ, do not cover seed. A seed ଉପରେ କୌଣସି କଭର ନାହିଁ ଆ ଉପରେ, ଆର ଯେଉଁ ସିଡ୍ଟା ଉପରେ କୌଣସି କଭର ନାହିଁ। ଆଉ ଗୋଟେ ହେଉଛି ନୋ ନେକ୍ଡ ସିଡ୍, ଯାହାକି ସିଡ୍ ଉପରେ କଭର ଅଛି। ଯାହା ଉପରେ ସିଡ୍ର କଭର ନାହିଁ, ସେ ଟିକେ ଅନଡେଭଲପ୍ ପୋଜିସନ୍ ଅଛି, ଆଉ ଯାହା ଉପରେ ସିଡ୍ ଉପରେ କଭର ଅଛି, ସେ ଟିକେ ଡେଭଲପ୍ ପୋଜିସନ୍ ଅଛି। ଏତିକି ତ ଜାଣିପାରିଲ। ଇଏ ହେଉଛି ଫେନେରୋଗେମ୍ କଥା କହୁଛି। ଗୋଟେ ହେଉଛି କ୍ରିପ୍ଟୋଗେମ୍, ଗୋଟେ ହେଉଛି phanerogam. Cryptogam means seed ନାହିଁ, ଫେନେରୋଗେମ୍ ମିନ୍ସ ସିଡ୍ ଅଛି। ପୁଣି ଫେନେରୋଗେମ୍ର ଦୁଇଟା ପାର୍ଟ ଅଛି, ଗୋଟେ ନେକ୍ଡ ସିଡ୍ ଆଉ ଗୋଟେ no naked seed. Naked seed କହୁଛି ସିଡ୍ ଉପରେ କଭର ନାହିଁ, ନୋ ନେକ୍ଡ ସିଡ୍ କହୁଛି ସିଡ୍ ଉପରେ କଭର ଅଛି। ସେ ଦୁଇଟା ହେଉଛି, ଗୋଟେ ହେଉଛି ନେକ୍ଡ ସିଡ୍ ଯେଉଁଟା, ସେଟା ହେଉଛି ଜିମ୍ନୋସ୍ପର୍ମରେ ଯାଉଛି, ଆଉ ନୋ ନେକ୍ଡ ସିଡ୍ ଯେଉଁଟା, ସେଇଟା ଆଞ୍ଜିଓସ୍ପର୍ମରେ ଯାଉଛି। ତ କଥା ବୁଝିପାରିଲେ? ଏଇ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ମନେ ରଖିବାକୁ ପଡ଼ିବ। ନେକ୍ଡ ସିଡ୍ ହେଉଛି gymnosperm and no necked seed ହେଉଛି, ନୋ ନେକ୍ଡ ସିଡ୍ ଇଏ ହେଉଛି ଆଞ୍ଜିଓସ୍ପର୍ମ। ତ ଆନ୍ସର୍ ହେଉଛି ଏଠି ସି। ଭାଇ ଦେଖ, ଲାଇକ୍ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ବୁଝିପାରିଲ? ପୁଣି ଦେଖବା ନେକ୍ସଟ ଭିଡ଼ିଓରେ, next series. Bye, thank you.